ନମସ୍କାର, ମୁଁ ଲିଙ୍ଗରାଜ। ଘୋଷଣା ହେଲା ଓସିଏର ନିର୍ବାଚନ ଫଳାଫଳ। ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ହୋଇଛନ୍ତି ଓସିଏ ସମ୍ପାଦକ। ସେ 45 ଖଣ୍ଡ ଭୋଟ ପାଇ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି ମେହତାବ ଖାନ। ସେ 40 ଖଣ୍ଡ ଭୋଟ ପାଇ ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ବିକାଶ ପ୍ରଧାନ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନର ମତଦାନ ହୋଇଥିଲା। ଓସିଏ ନିର୍ବାଚନ ସଭାପତି ଓ ସମ୍ପାଦକ ପଦ ସହ ମୋଟ ପାଞ୍ଚଟି ପଦ ପାଇଁ ମତଦାନ ହୋଇଥିଲା। ଓସିଏରେ ମୋଟ 73 ଜଣ ଭୋଟର ଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।